ବର୍ତ୍ତମାନ ବଢୁଛି। ମଧ୍ୟପ୍ରାଚ୍ୟ ସ୍ଥିତି ହଉ କିମ୍ବା ଯେକୌଣସି ସ୍ଥିତି ହଉ, ତେଲ ଦର କିନ୍ତୁ ବଢିବା ପାଇଁ, ଯେତେବେଳେ ତେଲ ଦର କମୁଥିଲା, ଯେତେବେଳେ 14 ମସିହାରେ ପୂର୍ବ ଗୋଟେ ସରକାର ଥିଲା 14 ଆଗରୁ, ସେତେବେଳେ 108 ବ୍ୟାରେଲ ବେଳେ 51 ଟଙ୍କାରେ ତେଲ ମିଳୁଥିଲା। ଏବେ କାହିଁକି 101କୁ ଧାପ ଦେଲାଣି, 110କୁ ପେଟ୍ରୋଲ ଧାପ ଦେଲାଣି? ଡିଜେଲ କାହିଁକି 101 130 ହବ ବୋଲି ଆକଳନ କରାଯାଉଛି? ଯେତେବେଳେ ଲକ୍ଷ ଲକ୍ଷ କୋଟି ଟଙ୍କା ଆମର ଆଇଓସିଏଲ ହଉ, ବିପିସିଏଲ ହଉ, ଏଚସିଏଲ ହଉ, ପେଟ୍ରୋନେଟ୍ ହଉ, କମ୍ପାନୀ ମାନେ, ମନେ ଥିବ ଆପଣମାନଙ୍କର ଯେ 14 ପରେ ସରକାର ମୋଦିଜୀଙ୍କର ଆସିଲା ପରେ ବିଜେପି ସରକାର ପ୍ରାୟ ତାଙ୍କର ଭାଗ୍ୟକୁ ସେତେବେଳେ ଦରଦାମ ବହୁତ କମିଗଲା। ଅଶୋଧିତ ତୈଳ ଆନ୍ତର୍ଜାତିକ ଦରରେ 35ରୁ 50 ଟଙ୍କା ବ୍ୟାରେଲ ରହିଲା, 55 ଟଙ୍କା। ସେତେବେଳେ 108 ସେ ଛାଡ଼ିକି ଗଲା ବେଳକୁ ଥିଲା। ସେତେବେଳେ ଆମେ ଦେଖିଛୁ ବିଜେପିର ନେତାମାନଙ୍କର ଭାଷଣ ଚାରିଆଡ଼େ, ଏପରିକି ମାନନୀୟ ପ୍ରଧାନମନ୍ତ୍ରୀ ବି ବିରୋଧୀ ଦଳ ଥିଲାବେଳେ କହୁଥିଲେ ଯେ କେତେ ବଢିଗଲା, ଲୋକଙ୍କୁ ଇଙ୍ଗିତ କରୁଥିଲେ, କଟାକ୍ଷ କରୁଥିଲେ। କିନ୍ତୁ ଆଜି କାହିଁକି ନିଜ ବେଳକୁ ଲୋକଙ୍କ କଥାରେ କାହିଁକି ଚୁପ୍? ଲୋକ ତ ତାଙ୍କୁ ଭଲ ପାଉଛନ୍ତି, 21 ରାଜ୍ୟରେ କ୍ଷମତାରେ ଅଛନ୍ତି, କାହିଁକି ଜିଏସଟିରେ ଏକୁ ଲୋଡ ଦଉନାହାନ୍ତି ଏବଂ ତାକୁ ରାଜ୍ୟ କେନ୍ଦ୍ର ଅଧା ଅଧା ନେଇକିରି ଯୋଉ ଏକ୍ସାଇଜ ଡ୍ୟୁଟି ହଉ କି ଭ୍ୟାଟ୍ ହଉ, ତାର ଯୋଉ କମ୍ୟୁଲେଟିଭ ଯୋଉ ପ୍ରେସର, ଯୋଉ ଚାପ ବୋଝ ଦରଦାମର, ତାକୁ କାହିଁକି ଅଧା ଅଧା ଭରଣା କରୁନାହାନ୍ତି ଜିଏସଟିରେ? ନବୀନ ବାବୁଙ୍କ ସରକାର ଥିଲାବେଳେ ଏଠି କେନ୍ଦ୍ରରେ ସେ ସରକାର ଥିଲା, ସେତେବେଳେ ନେତାମାନେ ଆସୁଥିଲେ, କହୁଥିଲେ କଥାରେ କଥାରେ ବିଜେପିର ନେତାମାନେ ଯେ ନାଇଁ, ଏଇଟା ଜିଏସଟି କି ଆମେ ଚିନ୍ତା କରୁଛୁ। ମନ୍ତ୍ରୀମାନେ ବି କହୁଥିଲେ, ରାଜ୍ୟ ସରକାର କାହିଁକି ବହନ କରୁନାହାନ୍ତି, ଏଇଟା ତେଲ ରେଟଟା କମିଯାଆନ୍ତା।
ସରକାର ବା ୟା
କିନ୍ତୁ ଏବେ କାହିଁକି? ସେତେବେଳକୁ ଗୋଟେ କଥା, ଏବେ ଆଉ ଗୋଟେ କଥା। ତାମାନେ ଲୋକ ତାଙ୍କର ତମର ପ୍ରାଥମିକତା ନୁହନ୍ତି।
ସରକାର ଭାବୁଛନ୍ତି ୟାର ବିକଳ୍ପ ଇଭି, ଏଟା କେତେ?
ଇଭି ହଉ, କିନ୍ତୁ ଏ ଯୋଉ ଅଏଲ ପୁଲ ଆକାଉଣ୍ଟ, ଯୋଉଟା କି ଧାରାବାହିକ ଭାବରେ ଆଗ ପୂର୍ବ ସରକାର ମାନେ କରି ଆସୁଥିଲେ, ଯୋଉଟା କି ବଣ୍ଡରେ ଆଣିକିରି ତାକୁ କରୁଥିଲେ ଏବଂ ଯୋଉଟା କି ଯେତେବେଳେ ବଳକା ଟାଇମରେ ଲାଭଟାକୁ ଏଟା ନ୍ୟୁଟ୍ରାଲାଇଜ ହଉଥିଲା। ଆଜି ରିଜର୍ଭ ବ୍ୟାଙ୍କ ତ 3 ଲକ୍ଷ କୋଟିରୁ ଅଧିକ ପୁଣି ଦେଲାଣି ସରକାରକୁ ବେଲ୍ ଆଉଟ୍ କରିବା ପାଇଁ। ତେଣୁ ଲୋକଙ୍କ ୟାର କାସ୍କେଡିଂ ଏଫେକ୍ଟ ଅଛି, ଖାଲି ଡିଜେଲ ପେଟ୍ରୋଲ ନୁହେଁ, ଗ୍ୟାସ୍ ନୁହେଁ। ଏକୁ ବଢିଯିବା ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଖାଇବା ତେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଏବଂ ଆଜି ଯେ ପିଲାଟେ ପଢୁଛି ବାହାରେ ଘରଟିଏ ଭଡ଼ା ନେଇକିରି କଲେଜରେ ଦୂରରେ ଆସି ପଢୁଛି କିମ୍ବା କଲେଜରେ ତା ହଷ୍ଟେଲ ଫିସ୍ ହଉ, ମେସ୍ ଫିସ୍ ହଉ, ସେ ବି ବଢି ବଢି ଯାଉଛି। ଗୃହିଣୀଙ୍କ ଉପରେ ତ ମାଡ଼ ଚଡ଼କ ପଡ଼ିଛି ଯେ ତାର ବୋଝ, ଯୋଉ ପରିବାର ଚଳେଇବାର ବୋଝ ତା ଉପରେ ଅଧିକ ପଡୁଛି। ତେଣୁ ତାକୁ କେମିତି ପ୍ରତିହତ କରିବ, ସରକାରର କିଛି ନିଘା ନାହିଁ, ଲାପରବାହୀ ସରକାର। ଦରଦାମ ବଢୁଛି, ବଢୁ, ଆମେ କହିଦଉଛୁ, ଆମେ ତ ମାର୍କେଟକୁ ଛାଡ଼ି ଦେଇଛୁ, ରେଟ୍ ଯାହା ବଢିବ ମାର୍କେଟ ଫୋର୍ସେସ୍ ତାକୁ କଣ୍ଟ୍ରୋଲ କରୁ। ଏ ବଜାର ଅର୍ଥନୀତିରେ ଲୋକଙ୍କୁ ବଜାର ହାତକୁ ଖାଉଟିମାନଙ୍କୁ ଛାଡ଼ିଦେବା, ତାହେଲେ ଯେଉଁମାନେ ଗରିବ ଲୋକ, ଯିଏ ନିମ୍ନ ମଧ୍ୟବିତ୍ତ ଲୋକ, ମଧ୍ୟବିତ୍ତ, ତାକୁ ଆବଜର୍ଭ କରିବେ କେମିତି? ସରକାର ହଉଛନ୍ତି ତାଙ୍କୁ କରିବା ଦରକାର। ପୂର୍ବ ସରକାର ମାନେ କରି ଆସୁଥିଲେ, ଏ ସରକାର ଯାହା କହୁଛନ୍ତି ତା କରିବା ଦରକାର। ଲୋକଙ୍କ ପାଇଁ ଯଦି ଖାଉଟିଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବା ଦରକାର।